କେବେ ଆପଣ ସୁଜି ଆଉ ଗାଜରକୁ ମିଶେଇକି ହଲୱା କରିଛନ୍ତି? ତ ଚାଲନ୍ତୁ ଆଜି କରିବା।
ନମସ୍କାର, ମୁଁ ଶ୍ରାବଣୀ, ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କ ପାଇଁ ବହୁତ ହି ବଢ଼ିଆ ଗୋଟେ ହଲୱା ନେଇକି ଆସିଛି, ଯେଉଁଟାକି ଗାଜର ଆଉ ସୁଜିକୁ ମିଶେଇକି। ତ ଚାଲନ୍ତୁ ଆମେ ଦେଖିବା ଏଥିପାଇଁ କ'ଣ ଦରକାର। ତ ଦେଖନ୍ତୁ, ସେଥିପାଇଁ ମୁଁ ଗୋଟେ ପ୍ୟାନ୍ ନେଇଛି ଆଉ ସେ ପ୍ୟାନ୍କୁ ମୁଁ ଏବେ ଗ୍ୟାସ୍ ଉପରେ ବସେଇ ଦେଇଛି। ଆଉ ସେଥିରେ ମୁଁ ଏବେ ନେବି ଗୋଟେ ବଡ଼ ଚାମଚ ଘିଅ। ଆଉ ଏଇ ଘିଅଟା ପୁରା ଗରମ କରିବାକୁ ଦେବେନି, ନଖଛୁଆଁ ଉଷୁମ ଥିବ ସେତେବେଳେ ହିଁ ଆପଣ ଘିଅ ପକାଇବେ। ଆଉ ତା ଦେହରେ ଆପଣ ପକାଇବେ ହାଫ୍ କପ୍ ହିସାବରେ ସୁଜି। ଆଉ ସୁଜିଟା କେବେ ବି ପୁରା ଗରମ ଘିଅରେ ପକାଇବେନି, ନହେଲେ ସାଙ୍ଗେ ସାଙ୍ଗେ ପୋଡ଼ିଯିବ। ଏମିତି କମ୍ ଗରମ ହେଇଥିବ ସୁଜି ପକାଇକି ୟାକୁ ଭାଜିବେ। ତ ଦେଖନ୍ତୁ, ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆପଣ କ'ଣ କରିବେ, ସୁଜିକୁ ଭାଜିବେ। ଆଉ କେବେ ବି ହାଇ ଫ୍ଲେମ୍ କରିବେନି, ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ଯେପର୍ଯ୍ୟନ୍ତ ୟାର ଗୋଟେ ବାଦାମୀ କଲର୍ଟା ଆସି ନଯାଇଛି, ସେ ପର୍ଯ୍ୟନ୍ତ ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଭାଜିବେ। ତ ଏବେ 2 ମିନିଟ୍ ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲା ପରେ ଆପଣ ଦେଖିପାରୁଛନ୍ତି, ୟାର କଲର୍ଟା ପୁରା ଚେଞ୍ଜ ହେଇ ଆସିଲାଣି। ଯେମିତି ବାଦାମୀ କଲର୍ଟା ହେବା କଥା ସେଇଭଳିଆ ଆସିଲାଣି। ତ ଆପଣ କ'ଣ କରିବେ, ୟାକୁ କାଢ଼ିଦେବେ ଆଉ ସେଇ ଜାଗାରେ ଆପଣ ଗାଜରକୁ ଭାଜିବା ଷ୍ଟାର୍ଟ କରିବେ। ତ ଦେଖନ୍ତୁ, ମୁଁ ଏବେ ସେଇ ପ୍ୟାନ୍ରେ କ'ଣ କରୁଛି, 2ଟା ବଡ଼ ଚାମଚ ମୁଁ ନେଉଛି ଘିଅ। ଆଉ ଘିଅ ସାମାନ୍ୟ ଗରମ ହେଇଗଲା ପରେ ମୁଁ ଏବେ ଗୋଟେ ବଡ଼ ଗାଜରକୁ କ'ଣ କରିଛି, କୋରିକି ରଖିଛି। ଆଉ ବିନା କୋରିକି ବି କିପରି ଆପଣ ହଲୱା କରିବେ, ମୁଁ ଅଲରେଡ଼ି ମୋ ଚ୍ୟାନେଲରେ ପୋଷ୍ଟ କରିଛି, ଆପଣ ଦେଖିଦେବେ। ତ ମୁଁ ୟାକୁ ବଡ଼ ଗାଜରଟେ କୋରିକି ରଖିଛି। ଏବେ ଦେଖନ୍ତୁ, ୟାକୁ ମୁଁ ଏବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ସେମ୍ ପ୍ରୋସେସ୍ରେ ଭାଜିବି, ଯେତେ ପର୍ଯ୍ୟନ୍ତ ୟାର ପାଣିଟା ନ ମରିଯାଇଛି। ତ ଦେଖନ୍ତୁ, ଏହିପରି ଭାବରେ ଆପଣ ଧୀରେ ଧୀରେ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ଆଉ ଆପଣ ଦେଖିପାରୁଥିବେ, ଆମେ ଘିଅରେ ପକାଇକି ଭାଜିଲା ପରେ କେମିତି ୟାର କଲର୍ଟା ବି ଚେଞ୍ଜ ହେଉଛି ଆଉ ପାଣି ବି ବାହାରିବା ଷ୍ଟାର୍ଟ ହେଲାଣି। ତ ଏବେ ଆପଣ ଲକ୍ଷ୍ୟ କରିପାରୁଥିବେ, ଇଏ ସିଝିବା ଷ୍ଟାର୍ଟ ହେଲାଣି ଆଉ ୟା ଦେହରୁ ପାଣି ବି ବାହାରିଲାଣି। ତ ଆପଣ ଏମିତି ଭଲ ଭାବରେ ୟାକୁ ଟିକେ ଭାଜିଦେବେ, ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ଏଇ ପ୍ରୋସେସ୍ଟା 5ରୁ 10 ମିନିଟ୍ ଲାଗେ, ଡିପେଣ୍ଡ କରେ ଆପଣ କେତିକି ଗାଜର ନେଇଛନ୍ତି। ତ ଦେଖନ୍ତୁ, ଏବେ ତ ୟାର ପାଣି ମରିଗଲାଣି। ତ ଏବେ ଆମେ କ'ଣ କରିବା, ଚିନି ପକାଇବା। ଆଉ ଚିନିଟା ଆପଣଙ୍କର ଆବଶ୍ୟକତା ଅନୁସାରେ ପକାଇବେ। ମୁଁ ଏଥିରେ 4ଟା ବଡ଼ ଚାମଚ ଚିନି ପକାଇକି ୟାକୁ ଭାଜି ଦେଉଛି। ତ ଆପଣଙ୍କୁ ଯେତିକି ଚିନି ଦରକାର, ଆପଣ ସେଇ ଅନୁସାରେ ଆପଣ ଚିନି ପକାଇ ଭାଜିବେ। ମୁଁ ଆଗକୁ ଆପଣଙ୍କୁ ଗାଜର ହଲୱାର ଆଉ ଗୋଟେ ରେସିପି ନେଇକି ଆସିବି, ଯେଉଁଟାକି ବିନା ଚିନିରେ କିପରି ପ୍ରସ୍ତୁତ ହେବ ଆଉ ସେଇଟା ଡାଇବେଟିସ୍ ପେସେଣ୍ଟମାନଙ୍କୁ ବି ଆପଣ ଖୁଆଇ ପାରିବେ। ତ ଆପଣ ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜନ୍ତୁ। ଦେଖନ୍ତୁ, ଗାଜରକୁ ଆପଣ ଯେତେ ଭଲ ଭାବରେ ଭାଜିବେ, ଏହିପରି ଭାବରେ ବଢ଼ିଆ କଲର୍ ଆସିବ। ଆଉ ଏବେ ଦେଖନ୍ତୁ, ମୁଁ ୟା ଦେହରେ ପକାଇ ଦେଉଛି ସୁଜି। ସୁଜିକୁ ଯେଉଁ ଆମେ ଭାଜିକି ରଖିଥିଲେ ଘିଅରେ, ସେଇ ସୁଜିକୁ ପକାଇ ଦେଉଛି। ଆଉ ସୁଜି ଆଉ ଗାଜରକୁ ଆମେ ଭଲ ଭାବରେ ଭାଜିଦେବା, ଯେମିତିକି ଚିନି ସହିତ ଭଲ ଭାବରେ ଇଏ ମିଶିଯିବ। ତ ଦେଖନ୍ତୁ, ଏମିତି ଗାଜର ଆଉ ସୁଜି ବି ଆପଣ ମିଶେଇକି ଖାଇପାରିବେ। ଆଉ ଯେଉଁଟାକି ଗାଜରରୁ ପାଣି ବାହାରୁଥିବ, ସେଇ ସମୟରେ ଆପଣ ଭଜା ସୁଜିକୁ ପକାଇଦେଲେ ବି ବହୁତ ବଢ଼ିଆ ଲାଗିବ। କିନ୍ତୁ ଆମକୁ ଟିକେ ହଲୱାଇ ଷ୍ଟାଇଲରେ କରିବାର ଅଛି, ସେଥିପାଇଁ ମୁଁ ଏଥିରେ ପୁରା ଫୁଲ୍ କ୍ରିମ୍ ମିଲ୍କଟା ୟୁଜ୍ କରୁଛି, ଯେଉଁଟାକି ମୁଁ 1.5 କପ୍ କ୍ଷୀର ୟୁଜ୍ କରୁଛି। ଆଉ ଏଇଟା ପୁରା ଫୁଲ୍ କ୍ରିମ୍ କ୍ଷୀର, ତ ସେଥିପାଇଁ ବହୁତ ହି ବଢ଼ିଆ ଲାଗିବ ଆଉ ଟେକ୍ସଚର୍ ବି ୟାର ବହୁତ ହି ବଢ଼ିଆ ଆସିବ। ଆଉ ଆପଣ ଚାହିଁଲେ ବି ୟାକୁ ବର୍ଫି ଷ୍ଟାଇଲରେ ବି କରିକି ଖାଇପାରିବେ, କିନ୍ତୁ ଏମିତି ହଲୱା କରିକି ଖାଆନ୍ତୁ, କିଛି ଖରାପ ଲାଗିବନି। ସୁଜି ତ ଟିକେ ଫୁଲିବ, ତ ସେଇ ଅନୁସାରେ ଆପଣ କ୍ଷୀର ଦେବେ ଆଉ କ୍ୱାଣ୍ଟିଟି ଆପଣ ସେଇ ଅନୁସାରେ ଦେବେ। ଏବେ ଆପଣ ୟାକୁ ଭଲ ଭାବରେ ଫୁଟେଇ ଦିଅନ୍ତୁ, ଯେମିତିକି କ୍ଷୀର ଆଉ ସୁଜି ଆଉ ଗାଜର ଭଲ ଭାବରେ ସିଝିଯିବ। ଏଇ ପ୍ରୋସେସ୍ଟି ଏପରି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ମିଶାନ୍ତୁ, ତ ଦେଖିବେ ବହୁତ ହି ବଢ଼ିଆ ୟାର ଟେକ୍ସଚର୍ ଆସିଯିବ, ବହୁତ ବଢ଼ିଆ ଲାଗିବ। ତ ଏଇ ସମୟରେ ୟାର ଫ୍ଲେଭର୍ ଆହୁରି ଭଲ କରିବା ପାଇଁ ମୁଁ ତା ଦେହରେ ହାଫ୍ ଚାମଚ ପକାଉଛି ଗୁଜୁରାତି ଗୁଣ୍ଡ, ଯେଉଁଟାକି ଇଏ ଆହୁରି ବଢ଼ିଆ ଟେଷ୍ଟି ହେଇଯିବ। ଆଉ ଇଏ ଦେଖନ୍ତୁ, ଆମର ପୁରା ହଲୱା ଏବେ ରେଡ଼ି ହେଇଗଲାଣି। ଆପଣ ୟାକୁ ବର୍ଫି ବି କରିପାରିବେ। କିପରି କରିବେ? ଆପଣ ଗୋଟେ ଟ୍ରେରେ କ'ଣ କରିବେ, ଟିକେ ଘିଅ ଲଗେଇଦେବେ। ତାପରେ ଏଇ ଅବସ୍ଥାରେ ଆପଣ କ'ଣ କରିବେ ନା, ତାକୁ ପୁରା ସାଇଜ୍ କରିକି ସଜେଇଦେବେ। ଆଉ ତାପରେ କିଛି ସମୟ ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବେ। ତା ଉପରେ କାଜୁ କିସମିସ୍ ପକାଇକି ତାକୁ ପିସ୍ ପିସ୍ କରିକି କାଟିକି ହଲୱାଇ ଷ୍ଟାଇଲରେ ଆପଣ ଗୋଟେ ବର୍ଫି ସର୍ଭ କରିପାରିବେ। କିନ୍ତୁ ଇଏ ଆମର ପୁରା ରେଡ଼ି ହେଇଗଲାଣି। ଏବେ ଗ୍ୟାସ୍ ଫ୍ଲେମ୍ଟିକୁ ବନ୍ଦ କରିଦେବା ଆଉ ତା ଉପରେ ବହୁତ ସାରା ଡ୍ରାଏ ଫ୍ରୁଟ୍ସ ଆମେ ଦେବା, ଯେଉଁଟାକି ବହୁତ ହି ସୁନ୍ଦର ଦେଖାଯିବ ସଜେଇଲେ।
ଦେଖନ୍ତୁ, ମୁଁ ଡ୍ରାଏ ଫ୍ରୁଟ୍ସରେ ଆଲମଣ୍ଡ, ପିସ୍ତା, କାଜୁ ସବୁକୁ ଗୁଣ୍ଡ କରିଦେଇକି ତାକୁ ପକାଉଛି। ଆପଣ ଚାହିଁଲେ ୟାକୁ ଭାଜିକି ବି ୟା ଦେହରେ ପକାଇ ପାରିବେ, କିନ୍ତୁ ଏଇ ଗାଜର ହଲୱାରେ ଏମିତି କଚ କଚ ରହିବ ପୁରା, ସେଇଟା ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ, ଆମେ ଏବେ ସର୍ଭ କରିବା। ଆମର ଗାଜର ହଲୱା ପୁରା ରେଡ଼ି ହେଇଯାଇଛି, ଆଉ ଯେଉଁଟାକି ସୁଜିରେ ଆଉ ଗାଜରରେ ପ୍ରସ୍ତୁତ ହେଇଛି, ଗୋଟେ ଇନୋଭେଟିଭ୍। ଆପଣ କରିକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏହିପରି ଭାବରେ ପ୍ରସ୍ତୁତ ହେଇଗଲା ସୁଜି ଆଉ ଗାଜର ବହୁତ ହି ବଢ଼ିଆ ଟେଷ୍ଟି ହଲୱା। ମୁଁ ୟାକୁ ଆହୁରି ବହୁତ ସାରା କାଜୁ, ଆଲମଣ୍ଡ ଆଉ ପିସ୍ତା ଦେଇକି ସଜେଇ ଦେଉଛି। ଆପଣ ୟାକୁ ନିଶ୍ଚୟ ଘରେ ତିଆରି କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଭୁଲିବେନି। ଆଉ ମୋ ଚ୍ୟାନେଲ୍ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ପୁଣି ଗୋଟେ ନୂଆ ରେସିପିରେ। ଆଉ ଗାଜର ହଲୱା ମୁଁ ଆଗକୁ ଆଉ ଗୋଟେ ଡିଫରେଣ୍ଟ ଷ୍ଟାଇଲରେ ଆପଣଙ୍କ ପାଇଁ ନେଇକି ଆସିବି। ରହିଲି, ଧନ୍ୟବାଦ।